ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ନୀଳାଦ୍ରି ବିଜେରେ ଉଠିଥିବା ବିବାଦ ଥମି ନଥିବା ବେଳେ ଗଣମାଧ୍ୟମରେ ପ୍ରକାଶ ପାଇଛି ସରକାର ଦଇତାପତିମାନଙ୍କୁ ଦେଇଥିବା 2 କୋଟି ଟଙ୍କାର ଏକ ଚିଠି। ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ କ୍ରମେ ରାଜ୍ୟ ଆଇନ ବିଭାଗ ଏହି ଅର୍ଥରାଶି 2015 ରଥଯାତ୍ରା ପାଇଁ ମଞ୍ଜୁର କରିଛନ୍ତି 12 ମେ 2016ରେ। ଚିଠିର ବିଷୟବସ୍ତୁକୁ ନେଇ ହିଁ ସାଧାରଣରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଏଥିରେ ଲେଖା ଅଛି, 2015 ରଥଯାତ୍ରା ସମୟରେ ରଥ ଉପରେ ଭକ୍ତଙ୍କୁ ନ ଚଢ଼ାଇ ଦେଇଥିବାରୁ ଦଇତା ସେବକଙ୍କୁ ଏହି କ୍ଷତିପୂରଣ ଦିଆଯାଉଛି। ରଥ ଉପରେ କି ନ ଚଢ଼ିବାକୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏ ଅର୍ଥ ଦେବାର ମାନେ କ'ଣ? କୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯାଉଛି ତ? ତେବେ କ'ଣ କୁହାଯିବ? କେଉଁଠି ନା କେଉଁଠି ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ଆଗରେ ମୁଣ୍ଡ ନୁଆଉନାହାନ୍ତି ତ? ଜଗନ୍ନାଥଙ୍କ ସହିତ ଜଡ଼ିତ ସମସ୍ତ ବିଷୟରେ କେବଳ 4 କୋଟି ଓଡ଼ିଆ ନୁହନ୍ତି, ସାରା ବିଶ୍ୱର ଅଗଣିତ ଭକ୍ତଙ୍କ ହୃଦୟରେ ଯେଉଁ ଆଘାତ ଲାଗିଛି ତାର ଉତ୍ତରଦାୟିତ୍ୱ କିଏ ନେବେ? ଏସବୁ ବିଷୟରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଭ୍ୟୁଜ୍ ଟୁନାଇଟ୍ରେ, ଲାଞ୍ଚ ନା ପାରିତୋଷିକ? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ତିନି ତିନି ଜଣ ଅତିଥି ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି। ମୋ ସହିତ ଅଛନ୍ତି ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ, ମୋ ସହିତ ଅଛନ୍ତି ସଂସ୍କୃତି ବିଶାରଦ ଶ୍ରୀଯୁକ୍ତ ଦେବପ୍ରସାଦ ଦାସ ଏବଂ ମୋ ସହିତ ଅଛନ୍ତି ଜଣେ ବରିଷ୍ଠ ଦୈତାପତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ତାଙ୍କୁ ଆମେ ବିଶ୍ୱାସ ଭାବରେ ବି ଜାଣିଛୁ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ଜାଣିବାକୁ ଚାହିଁବି, 2 କୋଟି ଟଙ୍କାର ଆମେ ସମସ୍ତେ ସେ ଚିଠି ଦେଖି ସାରିଲୁଣି ଯେଉଁଟା ଆଇନ ବିଭାଗରୁ ଯାଇଛି ଶ୍ରୀମନ୍ଦିର ପ୍ରଶାସନ ପାଖକୁ। 2 କୋଟି ଟଙ୍କା ଦିଆଯାଇଛି, ସମଗ୍ର ଦୈତାପତି ନିଯୋଗକୁ ଦିଆଯାଇଛି। ଏ ଟଙ୍କା କ'ଣ ପାଇଁ ଦିଆଯାଇଛି ଆପଣ କହୁଛନ୍ତି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଦଇତାପତି ହେଲେ ଅଙ୍ଗାକାରୀ ସେବକ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାର୍ଯ୍ୟ ଦଇତାପତିମାନେ ହିଁ କରିଥାନ୍ତି। ଏବଂ ଯେଉଁ 2015ରେ ନବକଳେବର ହେଲା, ସେଠି ଦଇତାପତିମାନଙ୍କର 4 ମାସ ସେ କାର୍ଯ୍ୟ ଥିଲା, 2 ମାସ ବନଯାଗ।
କିନ୍ତୁ ଏଇଠି ଟିକେ ଅଟକେଇବି। ଆକ୍ଚୁଆଲି ସେଇଟା ଲେଖା ହେଇନି ଚିଠିରେ। ମୁଁ ଯାହା କହିଲି ନା, ବିଷୟବସ୍ତୁ ରହିଛି ଯେ ରଥ ଉପରେ ନ ଚଢେଇ ଦେଇଥିବାରୁ ଭକ୍ତମାନଙ୍କୁ ତାର କ୍ଷତିପୂରଣ ଦିଆଯାଉଛି ଲେଖା ଅଛି।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆସୁଛି, ସେ ଜାଗାକୁ ଆସୁଛି ଆପଣ।
ଆଜ୍ଞା।
ତେଣୁକରି ଆଉ 2 ମାସ ହେଲା ମହାପ୍ରଭୁଙ୍କର 45 ଦିନ ହେଲା ଆମର ଅଣସର ନାହିଁ, ଅଣସର ଏବଂ 15 ଦିନ ରଥଯାତ୍ରା ଏବଂ 15 ଦିନ ମହାପ୍ରଭୁଙ୍କର ନୂତନ ନିର୍ମାଣ, ମୂର୍ତ୍ତି ନିର୍ମାଣ, ଏଇ 4 ମାସର କାର୍ଯ୍ୟ। ତେଣୁକରି ଯେତେବେଳେ 2012ରେ ଉଠିଲା ଆଲିଆନା କେସ୍କୁ ନେଇକି ଯେତେବେଳେ ଗୋଟେ ଘଟଣା ଘଟିଲା, ସେ ସମୟରେ ଆମକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଡାକିଥିଲେ। ତା ଦେହରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହୋଦୟ ଥିଲେ, ଆମର ଗଜପତି ମହାରାଜ ଦିବ୍ୟସିଂହ ଦେବ ଥିଲେ ଏବଂ ମୁଁ ଥିଲି ଏବଂ ଆମର ଦୈତାପତି ନିଯୋଗର ସମ୍ପାଦକ ଥିଲେ ଏବଂ ଆମର ବଳଭଦ୍ର ରଥର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଥିଲେ। ସେଠି ଆଲିଆନ ବିଷୟରେ ଆମର ଯେତେବେଳେ କଥାବାର୍ତ୍ତା ହେଲା, ଯେତେବେଳେ ସେ ବିଷୟରେ ଆମର ଆଲୋଚନା ସରିଲା ପରେ ସେଠି ଗଜପତି ମହାରାଜଙ୍କର ଗୋଟେ ପ୍ରସଙ୍ଗ ଆସିଲା। ସେ କହିଲେ, ଗୋଟେ କାମ କଲେ ହୁଅନ୍ତାନି? ଆମେ କହିଲେ, କ'ଣ ନା ରଥ ଉପରକୁ ଲୋକଙ୍କୁ ବନ୍ଦ କରିଦେଲେ କେମିତି ହୁଅନ୍ତା?
ହଁ, ଆମେ ଏତେ ପଛକୁ ଯିବାନି, ଏଇଥିପାଇଁ, ନିହାତି।
ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ ମ୍ୟାଡାମ, ମୁଁ ଗୋଟେ କଥା କହିଦିଏ। ଯେତେବେଳେ ଏଇ କଥାଟି ସେ କହିଲେ, ଆମେ ବି ସେଠି ସେଟାକୁ ମନା କରିଥିଲୁ। ଆମେ କହିଲୁ ଏଇଟା ଆମେ 2-3 ଜଣଙ୍କର ସୀମିତ ନୁହଁ, କାହିଁକି ନା ଏଇଟା ଛତିଶା ନିଯୋଗ ବସିବ, ସମସ୍ତେ ବସି କରିବା। ସେଠି ଜିନିଷଟାକୁ ସେ ଉଠେଇଥିଲେ।
ନାଇଁ, ଠିକ ଅଛି। ତାପରେ 2013ରେ
ଶୁଣନ୍ତୁ, ଉଠେଇ ସାରିଲା ପରେ ପରବର୍ତ୍ତୀ ସମୟରେ ଯେତେବେଳେ 2014ରେ ଯେତେବେଳେ ତାକୁ ମାନ୍ୟବର ହାଇକୋର୍ଟରେ ଯାଇକି ସେଠି କରାଯାଇ କଲା, କେସ୍ କରାଗଲା ଏବଂ ଏଇଠି ଦଇତା ଭକ୍ତଙ୍କୁ ନ ଚଢ଼ିବା ପାଇଁ ବାରଣ କରାଗଲା, ସେ ସମୟରେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଲା, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଏବଂ ମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି, ତାକୁ ଆଧାରରେ ଲୋକ ଚଢିବେ କି ନ ଚଢିବେ ଏମାନଙ୍କର ଉପରେ ଦାୟିତ୍ୱ ରହିଲା।
ମନା କଲେ। ସମସ୍ତେ
ସେଠି ବି ଗୋଟେ ପ୍ରସଙ୍ଗ ଆଇଲା ଯେ ସେଠି ଦଇତାପତି ମାନଙ୍କର ବ୍ୟାପକ କ୍ଷତି ହେବ, କାହିଁକିନା ରଥ ଉପରେ ଶୁଣନ୍ତୁ, ରଥ ଉପରେ ବର୍ତ୍ତମାନ 6 ଦିନ ମହାପ୍ରଭୁ ରହନ୍ତି।
କାହିଁକି କ୍ଷତିଟା,
ତେଣୁକରି ଯେତେବେଳେ ଭକ୍ତମାନେ ସେଠି ଚଢନ୍ତି, ଖାଲି ଓଡ଼ିଶାର ଭକ୍ତ ନୁହଁ, ସାରା ଭାରତ ବର୍ଷର ଭକ୍ତ ଚଢନ୍ତି ସେଠି। ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ସେଠି କୁଣ୍ଡି ଦର୍ଶନ କରିସାରିଲା ପରେ ସମସ୍ତ, ଶୁଣନ୍ତୁ, ଗୁପ୍ତ ଦାନ ସେଠି ଦେଇଥାନ୍ତି। ସେ ସମସ୍ତ ଦାନକୁ ଦଇତାପତି ମାନେ ନେଇଥାନ୍ତି।
ନିଅନ୍ତି। ନାଇଁ, ଯେ ଦାନଟା ଯୋଉଟା କହୁଛନ୍ତି, ଆମେ ଅନେକ ଅଭିଯୋଗ ହୁଏ।
ଆମର ଇଏ ଗୋଟେ ଶୁଣନ୍ତୁ, ଆମର ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ। ଶୁଣ, ମୁଖ୍ୟ ପଇସା ଅର୍ଥର ଆମର, କାହିଁକିନା ଆମେ ମାସେ ନେଲେ ବର୍ଷେ ଚଳିବୁ, ପ୍ରବାଦ ଅଛି।
ତେଣୁକରି ଜଗନ୍ନାଥ ଶୁଣନ୍ତୁ, ଆପଣ ଏଇଟା ଲାଞ୍ଚ, ଶୁଣ, ଲାଞ୍ଚ କଥାଟି କହିବା ଭାରି ଦୁଃଖ ଆମ ହେଇମାନେ ହେଇଛି।
ପ୍ରବାଦ କଥା ନାହିଁ, କିନ୍ତୁ ଏଇଟା ବି କୁହାଯାଉଛି ଯେ ହଁ, ନାଇଁ, ଆମେ ଆପଣ କାହାକୁ ଆଘାତ ଦେବା ପାଇଁ ବିଲକୁଲ କହିନୁ ଆଜ୍ଞା।
ଶୁଣନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରାମର୍ଶ, ମାନ୍ୟବର ହାଇକୋର୍ଟଙ୍କର ସୁପାରିଶରେ ଆମକୁ ସେ ଅର୍ଥ ଦିଆଯାଉଛି।
ହୁଁ ହୁଁ ନିହାତି ନିହାତି ନିହାତି।
ହଁ, ତେଣୁକରି ଏଇଟା
ଶୁଣ, ଆମେ ଲାଞ୍ଚ ନାଇଁ, ଶୁଣନ୍ତୁ, ଆପଣଙ୍କୁ ଆଘାତ, କାହାକୁ ବି ଆଘାତ ଦେବା ଅର୍ଥରେ ଆମେ ଏକଥା ଲେଖା ହେଇନି। ଏଇଥିପାଇଁ ଲେଖା ଅଛି ଜନମାନସରେ ଯେଉଁ ପ୍ରକାର ଗୋଟେ ଆଘାତ ଲୋକମାନେ ବି ପାଉଛନ୍ତି, ଏଇଥିପାଇଁ ଯେ ଦେଖନ୍ତୁ, ଆପଣ କହୁଛନ୍ତି ଯେ ମାସେ ନେଲେ ଆମେ ବର୍ଷେ ଚଳିବୁ, ତାମାନେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେବା ପାଇଁ ସବୁ ସେବାୟତମାନଙ୍କୁ କିଛି ଗୋଟେ ପରିମାଣ ଦିଆହେଉଥିବ, ବର୍ଷକୁ ଦିଆ ହୁଏ ନା ନାହିଁ?
ଶୁଣନ୍ତୁ, ରଥଯାତ୍ରା ପାଇଁ 15 କୋଟି ଟଙ୍କା ସେବାୟତ ମାନଙ୍କ ଭିତରେ ବଣ୍ଟାଯାଏ, ଯୋଉଟାରେ କି ଭୋଇ ସେବାୟତଠୁ ଆରମ୍ଭ କରିକିରି କୋଠ ସୁଆଁସିଆ ସେବାୟତ, ଶୁଣନ୍ତୁ, ଆରମ୍ଭ କରିକିରି ମୋ କଥାଟା ଆପଣ ଶୁଣି ସାରନ୍ତୁ ଆଗ, ଗଜପତି ରଜା ପର୍ଯ୍ୟନ୍ତ ସମସ୍ତେ ପଇସା ନିଅନ୍ତି, ସମସ୍ତେ ପୁରସ୍କାର ରାଶି ହିସାବରେ ସେ ପଇସା ଦିଆଯାଏ।
ନାଇଁ, ତାପରେ ଆଜ୍ଞା, ହୁଁ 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 ଆଜ୍ଞା, ହୁଁ।
ତେଣୁକରି ଏଇଟା ଗୋଟେ ଦୋଷାବହ ଜିନିଷ ନୁହଁ, କାହିଁକିନା ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ପଇସା ଥାଏ।
ନାଇଁ, ଦୋଷ ହେବା କଥା ଏଇଥିପାଇଁ କୁହାହଉନି, ଆପଣ ଶଙ୍କରାଚାର୍ଯ୍ୟଙ୍କ କଥା ନାଇଁ, ଆପଣ ଆଜି ବି କହିଛନ୍ତି ଯେ 2 କୋଟିଟା ବହୁତ କମ ହେଇଗଲା, ଆପଣ 4 ମାସ କାଳ ଠକିଛନ୍ତି ଆଉ 2 କୋଟିଟା ବହୁତ କମ ହେଇଗଲା, ଆକ୍ଚୁଆଲି ଆହୁରି ଅଧିକ।
ଶୁଣନ୍ତୁ, 2 କୋଟି ଟଙ୍କା ତାକୁ ନେଇକିରି ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ଏଇଟା ଠିକ ଜିନିଷ ନୁହେଁ। ଜଣେ 180 ପରିବାର 60, 70, 80 ହଜାର ଭିତରେ ଆମେ ପାଇଲୁ। ଶୁଣନ୍ତୁ, ଗୋଟେ ଗୋଟେ ସେବାୟତ ଅଛନ୍ତି ମାସକୁ, ବର୍ତ୍ତମାନ ଗୋଟେ ସେବାୟତ ଅଛନ୍ତି ମାସକୁ 2,40,000 ନଉଛନ୍ତି, ଗୋଟେ ସେବାୟତ ଅଛନ୍ତି ମାସକୁ ଲକ୍ଷେ ଟଙ୍କା ନଉଛନ୍ତି।
ତେଣୁ ବହୁତ କମ ହେଇଗଲା ଆଜ୍ଞା। ହୁଁ
ତେଣୁକରି ସମସ୍ତଙ୍କର ସେଇଭଳିଆ ଦଇତାପତି ମାନେ ପୁରସ୍କାର ନିଅନ୍ତି ନାହିଁ।
ଆପଣ ଏଇଟାକୁ ତୁଳନାତ୍ମକ ଭାବେ ରଖିଛନ୍ତି। ହୁଁ ହୁଁ
ଯୋଉ ପୁରସ୍କାର ରାଶି ପ୍ରତ୍ୟେକ ଦିନ ସେବାୟତ ମାନଙ୍କୁ ଦିଆଯାଏ, ତା ଭିତରେ ଦଇତାପତିଙ୍କର ପୁରସ୍କାର ନାହିଁ।
ନାଇଁ, କିନ୍ତୁ ଠିକ, ମୁଁ ପଣ୍ଡିତ ମହାଦେବଙ୍କ ପାଖକୁ ଆସିବି ପୁଣି ଥରେ ଆପଣଙ୍କ ପାଖକୁ।
ତେଣୁକରି
ଆପଣ ଶୁଣିଲେ ଏବଂ ଶଙ୍କରାଚାର୍ଯ୍ୟଙ୍କ କଥା ଉଠେଇଲେ ବିଶ୍ୱବସୁ ମହୋଦୟ, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ଯେ ଅଛନ୍ତି ସ୍ପୋକ୍ସ ପର୍ସନ, ସେ ଖୋଲାଖୋଲି ଭାବେ କହିଛନ୍ତି ମୁଖପାତ୍ର ଜଣକ ଯେ ଶଙ୍କରାଚାର୍ଯ୍ୟ କ୍ଷତିପୂରଣ ଏମିତି ଗୋଟେ ୱାର୍ଡ ହିଁ କହିନାହାନ୍ତି। ସେ କହିଛନ୍ତି ଯେ 3 ଜଣ ଯାକ ସେବାୟତ ହୁଅନ୍ତୁ ବା ନିଯୋଗ ହଉ, ଗଭର୍ଣ୍ଣମେଣ୍ଟ ହଉ ଏବଂ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଗୋଟେ ସମନ୍ୱୟ ରକ୍ଷା କରିକି କିଛି ଗୋଟେ ତାଙ୍କୁ ଦିଆଯାଉ ଭରଣ ପୋଷଣ ପାଇଁ, କ୍ଷତିପୂରଣ କଥା କୁହାହଉନି ବୋଲି ସିଏ କହୁଛନ୍ତି। ଆମେ ମାନେ
ଶୁଣନ୍ତୁ, ସିଏ ଯୋଉ ବଦଳ ଲୋକ, ସିଏ କଣ, ସିଏ ତାଙ୍କ ପାଖରେ ସିଏ ଅଛନ୍ତି, ମନୋଜ ବାବୁଙ୍କର ମନ୍ଦିର ବିଷୟରେ କୌଣସି ଜ୍ଞାନ ନାହିଁ, ସେବାୟତଙ୍କ ଧାରଣା ବିଷୟରେ କୌଣସି ଜ୍ଞାନ ନାହିଁ।
ଆଜ୍ଞା ଜ୍ଞାନ ନାହିଁ, ଠିକ ଅଛି ଆଜ୍ଞା।
ସିଏ ସେଠି ବସିକି କଣ କହିବେ?
ନାଇଁ, କ୍ଷତି ନାଇଁ, ଦୁଇଟା ପ୍ରଶ୍ନ ନିଶ୍ଚିତ ଆମେ ଆଜ୍ଞା ନାଇଁ, ବହୁତ ଭଲ କଥା।
ସିଏ ମୋ ସାମ୍ନାକୁ ଆସନ୍ତୁ, ମୁଁ ତାଙ୍କୁ କହିବି, ତାଙ୍କୁ ମୋ ସାମ୍ନାରେ ବସିଲେ ମୁଁ ତାଙ୍କର ଜବାବ ଉତ୍ତର ଦେବି।
ଏଇଟା ନିହାତି ଭାବରେ ମୁଁ ଆପଣଙ୍କୁ ବି କହିବି, ଆପଣ କେବେ ଆସନ୍ତୁ ସାମ୍ନାସାମ୍ନି ଆମେ ଡିସ୍କସନ୍ କରିବା। ପଣ୍ଡିତ ମହୋଦୟ, ଆକ୍ଚୁଆଲି ଦୁଇଟା ପ୍ରଶ୍ନ ଯେ କ୍ଷତିପୂରଣ ଗୋଟେ ଯେତେବେଳେ କୁହାଯାଉଛି କ୍ଷତି ହେଉଛି ବୋଲି ତାକୁ ପୂରଣ କରିବା ପାଇଁ ଆମେ ଦିଆଯାଉଛି, ତ ରଥରେ ଯେଉଁଟା କହୁଛନ୍ତି ଗୁପ୍ତ ଦାନ, ଏଇଟାକୁ ଆମେ ସବୁବେଳେ ମନା କରାଇ ଆସୁଥିଲା ଯେ କିଛି ନୁହେଁ ଏବଂ ଅନେକ ଅଭିଯୋଗ ହୁଏ ସେ ବାବଦରେ ବି, ତାମାନେ କୋଉଠି ନା କୋଉଠି ଅପ୍ରତ୍ୟକ୍ଷ ଭାବରେ ଇନଡାଇରେକ୍ଟଲି ଆମେ ମାନେ ମାନୁଛୁ ଯେ କିଛି ଗୋଟେ ହୁଏ, ସେଇଟା ଗୋଟେ ହୁଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ଯେ ଯେତେବେଳେ ସେବା କୌଣସି ଗୋଟେ ରଥ ଉପରେ କେବଳ ଦଇତାମାନଙ୍କର ସେବା ଥାଏ ବୋଲି ନାହିଁ, ଅନେକ ସେବକ ଅଛନ୍ତି, ପୁଷ୍ପାଳକ ହୁଅନ୍ତୁ, ଅନେକ ଅଛନ୍ତି, ନା ନେବିନି ବହୁ ଜଣଙ୍କର, ତ ସେମାନଙ୍କୁ ବି କିଛି କ୍ଷତିପୂରଣ କାହିଁକି ଦିଆ ହଉନି କେବଳ ଦଇତାମାନଙ୍କୁ କାହିଁକି?
ନାଇଁ, ସେମାନଙ୍କର ଦିଆଯାଏ, ସେମାନେ
ନା ଏଇ ଚିଠି ଉପରେ ଆମେ କରୁଛୁ, ସେଇଥିପାଇଁ କୁହାଯାଉଛି। ମୁଁ ଟିକେ ଆନ୍ସର ନେଇ ଆସେ, ପୁଣି ଆପଣଙ୍କ ପାଖକୁ ଆସିବି ଆଜ୍ଞା।
ବିନାୟକ ଦାସ ମହାପାତ୍ର ମହୋଦୟ ହେଉଛନ୍ତି ବିଶ୍ୱାବସୁ, ତାଙ୍କ ପ୍ରତି ଆମର ସମ୍ମାନ ବହୁତ ଅଛି। ବିଶ୍ୱାବସୁ ଶବ୍ଦକୁ ଯାହା ମୁଁ ବୁଝିଛି, ବିଶ୍ୱାସରେ ସେ ବସ ଠାକୁରଙ୍କୁ ବସ କରୁଥିବାରୁ ସେ ହେଉଛନ୍ତି ବିଶ୍ୱାବସୁ।
ଆଜ୍ଞା,
ଯେଉଁ ସବଜେକ୍ଟ ଆଜି ରହିଛି ଲାଞ୍ଚ ନା ପାରିତୋଷିକ, ସେଇ ଯୋଡ଼ିଏ ଶବ୍ଦ ଉପରେ ମୁଁ ଖାଲି କହିବାକୁ ଚାହେଁ। ପାରିତୋଷିକ ହେଉଛି କାର୍ଯ୍ୟ ସମ୍ପାଦନ କରିସାରିଲା ପରେ ମୁନିବ କିମ୍ବା ମାଲିକ ସନ୍ତୁଷ୍ଟ ହେଇ ଯାହା ଦିଅନ୍ତି ତାହା ହେଉଛି ପାରିତୋଷିକ।
ହୁଁ ହୁଁ ଆଜ୍ଞା, ପରଫେକ୍ଟ ଆଜ୍ଞା, ନିହାତି।
ଲାଞ୍ଚ ହେଉଛି କାର୍ଯ୍ୟ ହେଉଥିବା ସମୟରେ ଶଙ୍କା ମନରେ ସୃଷ୍ଟି ହୁଏ, ଏଇଟା ହେଇପାରିବ କି ନ ହେଇପାରିବ, ବିଘ୍ନ ହେବ, ବିଶୃଙ୍ଖଳା ହେବ, ସେଥିପାଇଁ ଆମେ ଟେବୁଲ ତଳେ ଯେଉଁ ଜିନିଷ ଦେଉ, କାର୍ଯ୍ୟ ପୂର୍ବରୁ ଯାହାକୁ ଦେଉ ତାକୁ ଲାଞ୍ଚ କହିଥାଉ।
ହୁଁ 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 ଏଇଠି ଆପଣ କ'ଣ କହିବେ?
ଆଚ୍ଛା, ଯେହେତୁ ଏ ଯେଉଁ 2 କୋଟି ଟଙ୍କା ଦିଆଯାଇଛି, ଏଇଟା ଯଦି କାର୍ଯ୍ୟ ସମାପନ ପରେ ଦିଆହେଇଥାନ୍ତା ତାକୁ ପାରିତୋଷିକ ବୋଲି କୁହାଯାଇଥାନ୍ତା।
ହୁଁ ନାଇଁ, ସମାପନ ପରେ ହିଁ ଦିଆହେଇଛି, ମାନେ କରାହେଇଛି, କିନ୍ତୁ ଆଗରୁ ଦିଆହବ ବୋଲି କଥା ହେଇଥିବ ନିଶ୍ଚିତ ଭାବରେ।
ତେଣୁକରି ଏଇଟା ଯଦି ତା ପରେ ଦିଆଯାଇଛି ତାହା ପାରିତୋଷିକ, ଯଦି ପୂର୍ବରୁ ଦିଆହେଇଛି ତାହା ଲାଞ୍ଚ।
ଅଫିସିଆଲି ଅଫିସ କଥା ଆମକୁ ବେଟର କହିପାରିବେ। ହଁ, ହୁଁ
ତେଣୁକରି ବର୍ତ୍ତମାନ ସେଇଟା କ୍ଲିଅର ହେବା ଦରକାର।
ସେଇଟା 2015 ମସିହା ଟଙ୍କାଟି ରଥଯାତ୍ରାର 2016ରେ ସେ ପଇସାଟି ଦିଆଯାଇଛି।
ରଥଯାତ୍ରାଟା ଏବେ ରିଲିଜ ହେଲା ଆଜ୍ଞା। କିନ୍ତୁ ତାମାନେ ଆପଣ ନିଜେ ବି କହିଛନ୍ତି, ନାଇଁ ବିଶ୍ୱାସ ମଧ୍ୟ ଆପଣ ନିଜେ ବି କହିଛନ୍ତି, ଆମର ଆଜି ଯୋଉ ବାଇଟ୍ ଅଛି ଆପଣଙ୍କର, ଯେ ଏଇଟା ଆପଣ 2014ରୁ ବି ପାଇ ଆସୁଛନ୍ତି, ଏକୁ ନେଇକି ଅଯଥା ବିବାଦ ବା କଣ୍ଟ୍ରୋଭର୍ସି କି ପଲିଟିକ୍ସ ନ କରାଯାଉ।
ଏଇଟା କୌଣସି ଲାଞ୍ଚରେ ଯିବ ନାହିଁ।
ମୁଁ ଟିକେ ଦେବପ୍ରସାଦ ଦାସଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବି। ସବୁ କଥା ଶୁଣିଲେ, ଆପଣଙ୍କ ମତ ପ୍ରଥମେ ମୁଁ ଶୁଣିବାକୁ ଚାହୁଁଛି, ତାପରେ
ମୋ ମତ ହେଉଛି, ମୁଁ ସ୍ପଷ୍ଟ ଭାବରେ କହିବି, କାହାକୁ କଷ୍ଟ ନ ଦେଇ, ଯେହେତୁ ଆଲୋଚନା ଏକଦମ ଉନ୍ମୁକ୍ତ ହେଉଛି ଏବଂ ଏଇ ଆଲୋଚନା ଉନ୍ମୁକ୍ତ ହେବା ଦରକାର। ମୁଁ ଗୋଟିଏ ଥର ରଥ ଉପରେ ମୁଁ ଦେଖିଛି, ଜଣେ ବାହାର ଭକ୍ତ ଆସିଥିଲେ, ତାଙ୍କର ଜଣେ ମହିଳା ସେ ଗୋଟେ ବ୍ୟାଗରୁ କିଛି ଟଙ୍କା କାଢ଼ିକି ଦେଲା ବେଳକୁ ଜଣେ ତାଙ୍କର ସେ ଟଙ୍କା ତାଙ୍କ ବ୍ୟାଗ ଭିତରୁ ଝାମ୍ପି ନେଲେ। ମୁଁ କିଏ ସେ ବ୍ୟକ୍ତି କହିବା ପାଇଁ ଚାହୁଁନାହିଁ। ଏବଂ ସେମାନେ ସମ୍ପୂର୍ଣ୍ଣ ପରିବାର ତଳେ ଆସିକରି ସେମାନେ ଏକଦମ ଭୋ ଭୋ ହେଇ କାନ୍ଦୁଥିଲେ ଯେ ଆମ ଫେରିବା ପାଇଁ ବି ଆମ ପାଖରେ ଟଙ୍କା ନାହିଁ ବୋଲି।
ଆଜ୍ଞା,
ଏ ଯେଉଁ ଗୁପ୍ତଦାନ କହୁଛୁ, ଏଇଟା ଗୁପ୍ତଦାନ ନୁହେଁ, ଏଇଟା ପ୍ରକାଶ୍ୟରେ ସମସ୍ତେ ଦିଅନ୍ତି। ଏ ଯେଉଁ ଯେତିକି ଦିନ ରଥଯାତ୍ରା ହୁଏ, ସେଇଟା ସତ କଥା ଯେ ଦୈତାପତିମାନେ ସେଇ ସମୟରେ ତାଙ୍କର ଯାହା ଆୟ କରନ୍ତି ସେଇଟା ଚଳାନ୍ତି।
ହୁଁ
କିନ୍ତୁ ଯୋଉ କଥା କୁହାଯାଉଛି ଯେ ଅନ୍ୟମାନେ ଯେମିତି ଆପଣ ଦେଖନ୍ତୁ, ପୁରା ଜଗନ୍ନାଥ ମନ୍ଦିରର କାର୍ଯ୍ୟ ବର୍ତ୍ତମାନ ଆପଣ ଯଦି ଦେଖିବେ, ଏହା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବ୍ୟବସାୟିକ ହେଇଯାଇଛି। ଯୋଉ ସେବା ବୋଲି କୁହାଯାଉଛି, ସେବା ନାହିଁ। ଆପଣ ଏଇଟା ଯେମିତି ଜଣେ ଚାକିରିଆ ସେ କାମ କରୁଛି, ଦରମା ଟିକେ ପାଇବ, ସେଇଭଳି ଆପଣ ଯଦି ଘରେ କାହାକୁ ରଖିଛନ୍ତି ବା ଅନ୍ୟ କୌଣସି କାମ ଆପଣ ସେ କରୁଛି, ତା ବଦଳରେ ସେ ପାଉଛି, ଇଏ ଠିକ୍ ସେଇଭଳିଆ।
କିଛି ପାଉଣା ଦଉଛନ୍ତି।
ଆଉ ଗୋଟେ କଥା ମୁଁ କହିବି ଯେ ଯେଉଁମାନଙ୍କୁ କୁହାଯାଉଛି, ଆମେ ଅନ୍ୟମାନଙ୍କର କଥା ଏତେ ଜାଣିନାହୁଁ ଯେହେତୁ ସେମାନେ ପ୍ରକାଶ୍ୟ ନୁହନ୍ତି। ଦଇତାପତିମାନଙ୍କର କିଛି ଦିନ ଧରିକିରି ସାଧାରଣରେ ଯେଉଁ ମୁଁ ଜଣେ ସାଧାରଣ ମାନେ ଭକ୍ତମାନଙ୍କର ପ୍ରତିନିଧି ହିସାବରେ ମୁଁ କହୁଛି, ସାଧାରଣ ଆମେ ଯେଉଁ ଦେଖୁ ଯେତିକି ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିକି ସେମାନେ ରଥ ଉପରେ ଚଢ଼ନ୍ତି, ଏହା ବେଳେବେଳେ ଅତି ଦୃଷ୍ଟିକଟୁ ହୁଏ।
ବ୍ୟକ୍ତି ହିସାବରେ କହୁଛନ୍ତି। ଆଜ୍ଞା।
ଆପଣଙ୍କ ଥାଇପାରେ ସମ୍ପତ୍ତି, ସମ୍ପଦ ବହୁତ ଲୋକଙ୍କର ଅଛି। କାଲି ତ ଆପଣ ଦେଖିଲେ ଗୁଜରାଟର ସେ ଯେଉଁ ହୀରା ବ୍ୟବସାୟୀ ତାଙ୍କ ପୁଅକୁ ସାଧାରଣ ଶିକ୍ଷା ପଢ଼ିବା ପାଇଁ କୋଚିକୁ ପଠେଇଥିଲେ 7000 ଟଙ୍କା ଦେଇକି, ଆକୁ ଖର୍ଚ୍ଚ କରିବୁନି, ତୁ ଜାଣିବୁ ଯେ ଜୀବନରେ କଷ୍ଟଟା କ'ଣ।
ନିହାତି। କେରଲା ପଟେ ଆଜ୍ଞା। ବ୍ୟବସାୟୀ।
ଏବଂ କାଲି ସେ ଯେଉଁଟେ ଚ୍ୟାନେଲରେ ଦେଖାଉଥିଲେ ଯେ ସେତେବେଳେ ଫେରିକି ଆସିଲେ ଗୋଟେ ଦୋକାନକୁ ଗଲେ ପାଣି ପିଇବାକୁ, ପାଣିର ଦାମ 40 ଟଙ୍କା। ସେ ଯେହେତୁ ଏତିକି ଦିନ ବୁଝିଲେ ସେଇଟା, ସେ 40 ଟଙ୍କା ଦେଇ ପାଣି କିଣିଲେ ନାହିଁ, ତାଙ୍କୁ ଶୋଷ ହେଉଥିବା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଜୀବନର ଶିକ୍ଷାଟି ସେ ପାଇଲେ। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ରଥ ଉପରେ ଯେତେବେଳେ ଛିଡ଼ା ହୁଅନ୍ତି ମହାପ୍ରଭୁଙ୍କୁ ସମସ୍ତେ ଦେଖିପାରନ୍ତି କି?
ନା, ଏଇଟା ଗୋଟେ ବଡ଼ ହଁ ଅଭିଯୋଗ।
ଇଏ ତ ଗୋଟେ ବିବାଦୀୟ ବିଷୟ ଯେ ରଥରେ କିଏ ଚଢ଼ିବ ନ ଚଢ଼ିବ, ତାକୁ କ'ଣ କରାଗଲା, ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଲେ, ମାନ୍ୟବର ହାଇକୋର୍ଟ କ'ଣ କହିଲେ, ସେ ଅଲଗା କଥା।
ଆଜ୍ଞା।
ତା ଛଡ଼ା ଅଧିକାଂଶ ଦଇତାପତିମାନଙ୍କର ବଳିଆ ପଣ୍ଡାରେ ଦେଖିବେ ବଡ଼ ବଡ଼ ହୋଟେଲ, ଇଏ ସବୁ କୋଉଠୁ ଆସିଛି? ଜଣେ ସାଧାରଣ ବ୍ୟକ୍ତି ଯେତେବେଳେ ଇନକମ୍ କରୁଛି, ସେ ଇନକମ୍ ଟ୍ୟାକ୍ସ ଦେଉଛି, ତାର ସୋର୍ସଟାକୁ ଜଣାଉଛି, ନହେଲେ ତା ଉପରେ ରେଡ୍ କରାଯାଉଛି, ତାକୁ ବିଭିନ୍ନ ଏଠି ତ ଆମେ କିଛି ସେଗୁଡ଼ା ଦେଖୁନୁ।
ଆଜ୍ଞା।
ତେଣୁ ଇଏ ଯେଉଁ ହେଉଛି ଏଇଟା ଖୋଲାଖୋଲି ହଉ, ଏଇଟା ଲୁଚା। ଆପଣ ଗୋଟେ କୋଉଠି ଚିଠି ପାଇଲେ ଆଜି କହୁଛନ୍ତି, କାହିଁକି ଉନ୍ମୁକ୍ତ ଭାବରେ କୁହା ନଯିବ ଯେ ଏଇ କାର୍ଯ୍ୟ ଏଇ ସେବା ପାଇଁ ଏତିକି ଟଙ୍କା ଦିଆଗଲା, ତାଙ୍କ କ୍ଷତିପୂରଣ ପାଇଁ ଦିଆଗଲା, କ୍ଷତିଭରଣା ପାଇଁ ଦିଆଗଲା, ପାରିତୋଷିକ ଦିଆଗଲା, ଲାଞ୍ଚ ଦିଆଗଲା, ବ୍ଲାକମେଲ କରୁଛନ୍ତି ବୋଲି ଦିଆଗଲା, କ'ଣ ପାଇଁ କରାଗଲା, ଏଇଟା ସ୍ପଷ୍ଟ କରାଯାଉ।
ଏଇଟା ହଠାତ୍ କରାଯାଉନି, ଟ୍ରାନ୍ସପରେନ୍ସି କାହିଁକି ରହୁନି? ଆଜ୍ଞା।
ବର୍ତ୍ତମାନ ଯେମିତି RTI ର ଯୁଗରେ ସବୁ ଜିନିଷ ସ୍ପଷ୍ଟ ଭାବରେ କୁହାଯାଉ।
ସ୍ପଷ୍ଟ ହେବା ଦରକାର, ସମସ୍ତେ ଜାଣିବା ଦରକାର। ନାଇଁ, ପୁଣି ଆସିବାକୁ ଚାହିଁବି ବିନାୟକ ଦାସ ମହାପାତ୍ରଙ୍କ ପାଖକୁ। ପ୍ରକୃତରେ ଆପଣ ଶୁଣିଲେ, ପ୍ରକୃତରେ ଏଇଟା ଯେମିତି ଦେବପ୍ରସାଦ ଦାସ କହିଲେ ନା, ଏଇଟା ଆମେ ଆକ୍ଚୁଆଲି ଆମ ମାନଙ୍କ ପାଇଁ ଆମେ ପ୍ରେଜେଣ୍ଟ କରୁଛୁ, ପର୍ସନାଲି ବ୍ୟକ୍ତିଗତ ଭାବରେ ଆମ ଆପଣଙ୍କ ସହିତ କିଛି ବି ନାହିଁ, କିନ୍ତୁ ଯେତେବେଳେ
ନାଇଁ, ସମସ୍ତେ ବି ସମାନ ନୁହନ୍ତି, ତାଙ୍କର ତ
ଶୁଣନ୍ତୁ, ଏଇ ଯେଉଁ
ଆକ୍ଚୁଆଲି
ବହୁତ ଭଦ୍ରତା।
ଚିଠିଟି ଆପଣ କହିଲେ, ଏଇ ଯେଉଁ କୌଣସି କ'ଣ ଗୁପ୍ତ ଜିନିଷ? ଏଇଟା ଗୋଟେ ସରକାରୀଙ୍କ ସ୍ତରରେ ଅଡ଼ିଟ୍ ହେଉଥିବ, ଏଇଟା ଗୋଟେ ନିଷ୍ପତ୍ତି ସବୁ ଜାଗାରେ ହେଲା।
ନାଇଁ, କିନ୍ତୁ
ନାଇଁ,
ସବୁ ଶୁଣନ୍ତୁ, ମୋ କହିବା କଥା
ଅନେକ ସମୟରେ ଆଜ୍ଞା
ଅଡିଟ୍ କରିବା ଯୋଉ କୁହାହେଲା, ଶ୍ରୀମନ୍ଦିର ପ୍ରଶାସନ ସେଠି ମନା କରାଗଲା, ସେଠି ଏଜି ଅଡିଟ୍, କିନ୍ତୁ ସରକାରଙ୍କ ଟଙ୍କା ଯାଉଛି, ଟ୍ୟାକ୍ସ ପେୟରଙ୍କ ଟଙ୍କା ଯାଉଛି, ଅଡିଟ୍ ଏଜି ଅଡିଟ୍ କରାଯିବା ଉଚିତ,
ନିହାତି ସେଇଠି ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା।
ଶୁଣନ୍ତୁ, ଶୁଣ,
RTI ରେ ମଗାଯିବା ଦରକାର।
ଆମର
ସେମିତି କେହି ସେଇଭଳି ଭାବରେ ପଇସା ମନ୍ଦିର କେବେ କାହାକୁ ଦେବ ନାହିଁ। ଏ ସମସ୍ତ ଅଡ଼ିଟ୍ ପକ୍ଷଭୁକ୍ତ ଜିନିଷ। ତେଣୁକରି ଆଜି ବି ସାର୍ ଯେଉଁ କଥାଟି କହିଲେ, ଆମେ 180 ପରିବାର ଅଛୁ, ଆମର ସମସ୍ତଙ୍କ ଆର୍ଥିକ ଅବସ୍ଥା ସମାନ ନୁହେଁ। 3-4 ଜଣ ହେଇପାରିଥାନ୍ତି, ଶୁଣନ୍ତୁ, 3-4 ଜଣ ପଇସା ବାଲା ଲୋକ ହେଇପାରିଥାନ୍ତି, ତାଙ୍କର କିଛି ବ୍ୟବସାୟିକ ବ୍ୟବସ୍ଥା ଥାଇପାରେ, ହୋଟେଲ ଫୋଟେଲ, କିନ୍ତୁ ସମସ୍ତେ ସେ ଅବସ୍ଥାରେ ନାହାନ୍ତି।
ବହୁତ କଥାଟା ନା ଠିକ ଅଛି, ନା ଗୋଟେ ପ୍ରଶ୍ନ
ତେଣୁକରି ଯଦି ଜଣେ, 2 ଜଣ, 5 ଜଣ କିଏ ଦୋଷ କଲା, ଏଣ୍ଟାୟାର ସମାଜକୁ ଦୋଷ ଦେବାର ସେବାୟତ
ନାଇଁ, ଗୋଟେ
ନା, ତାହା ଅଭିପ୍ରାୟ ମଧ୍ୟ ନୁହଁ, ତାହା ଅଭିପ୍ରାୟ।
ସମାଜକୁ ଜମା ନୁହଁ। ତେଣୁକରି ଶୁଣନ୍ତୁ, କାହାର କ'ଣ ଇନକମ୍ ଆମେ ସେଇଟା କହିପାରିବା ନାହିଁ।
ବିଲକୁଲ ସେଇଟା ନାଇଁ, କଥା ସେଇଟା ନୁହେଁ, କିନ୍ତୁ କଥା ହେଲା ଯେ ଯେତେବେଳେ ଜଗନ୍ନାଥଙ୍କ ସହିତ ଆମ ଓଡ଼ିଆ ସବୁ ଓଡ଼ିଆଙ୍କର ଗୋଟେ ଭାବଗତ ସମ୍ପର୍କ ଅଛି, ଭଲ ଭାବରେ ଆପଣମାନେ ସମସ୍ତେ ଜାଣିଥିବେ, ଆଉ ଯେତେବେଳେ କିଛି ବି ବିଘ୍ନ ଘଟୁଛି ସେଠି ସିଧାସଳଖ ହୃଦୟରେ ଯାଇକି ବାଜୁଛି ଏବଂ ଦୁଃଖ ଲାଗୁଛି।
ତେଣୁକରି
ସେ ସମୟରେ ବହୁତ ନୀତି ନିୟମ ଯାହା ଅଛି ବିଧି ମୁତାବକ ଚାଲୁଛି କି, ଏ ନେଇକି ଗୋଟେ ବଡ଼ ପ୍ରଶ୍ନ ଅଛି ଏବଂ ତାର ଉତ୍ତର ନିଶ୍ଚିତ ଭାବରେ ଚାହିଁବି। ଏବଂ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଛି ଆଜ୍ଞା, ଛୋଟ ବ୍ରେକ୍ର ସମୟ ହେଇଛି, ଖୁବ୍ ଶୀଘ୍ର ଫେରିବା, ଆସିଲେ ଏ ବିଷୟରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍କୁ ଏବଂ ତିନି ଜଣ ଯାକ ଅତିଥି ଅଛନ୍ତି ଏବଂ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କ୍ଷତିପୂରଣ ଦିଆଯାଉଛି, ଭରଣ ପୋଷଣ ଦିଆଯାଉଛି, ସବୁକିଛି କରାଯାଉଛି, କିନ୍ତୁ ଯେଉଁଭଳି ଭାବରେ ବିଧି ବ୍ୟବସ୍ଥା ରହିଛି ଶ୍ରୀମନ୍ଦିର ପ୍ରଶାସନର ଏବଂ ଅନେକ କିଛି ରେକର୍ଡ ଅଫ୍ ରାଇଟ୍ସରେ ଅଛି କେମିତି ପୂଜା କରିବା କଥା, ଅନେକ ବିଧିର ଅଛି, ସବୁକିଛି ଠିକ୍ ଭାବରେ ପାଳନ ହେଉଛି ତ? ଆସିବି, କିଛି କହିବାକୁ ଚାହୁଁଥିଲେ ଆପଣ ଶ୍ରୀଯୁକ୍ତ ଦାସ, କହିସାରନ୍ତୁ, ମୁଁ ପୁଣି ଥରେ ଯିବାକୁ ଚାହିଁବି।
ମୁଁ କହିବାକୁ ଚାହୁଁଥିଲି ଯେ ଯୋଉ କଥା କୁହାଯାଉଛି ତା ଏଇଟା ଅର୍ଦ୍ଧସତ୍ୟ।
ଆଜ୍ଞା
ଆପଣ ଯଦି ଗତ ଥର ଦେଖିଥିବେ, ଯେତେବେଳେ ଦାରୁ ହେଲା, ଲୋକଙ୍କର ଭାବାବେଗ ସମ୍ପୃକ୍ତ, ତେଣୁ ଆମେ ସେଥିରେ କିଛି କହିବା ନାହିଁ।
ଆଜ୍ଞା, କହିହେବନି। ହଁ
ଯୋଉଠି ଦାରୁ ମିଳିଲା ସେଠିକି ଲୋକମାନେ ଯାଉଥିଲେ, ସେଠି ଦାନ ଦକ୍ଷିଣା ଦଉଥିଲେ, ଯେତେବେଳେ ଆସୁଥିଲା ବାଟ ସାରା ଦଉଥିଲେ।
ଆଜ୍ଞା।
ଏପରିକି ମୋ ପାଖରେ ତଥ୍ୟ ଅଛି, ଯୋଉ ଜାଗାରେ ରାତିରେ ଦାରୁ ରହୁଥିଲା ସେଇଟା ମଧ୍ୟ ଆୟୋଜିତ ହେଉଥିଲା, ପ୍ରାୟୋଜିତ ହେଉଥିଲା, ସେଠି ମଧ୍ୟ ଅନେକ କିଛି ମିଳୁଥିଲା। ତାର କିଛି ହିସାବ ଜଣାପଡ଼ୁଛି, ସେ ଯେତିକି ମିଳୁଥିଲା କୁଆଡ଼େ ଗଲା, କ'ଣ ଗଲା, ସେଇଟା ପ୍ରଶାସନ ପାଖକୁ ଗଲା, ସେଇଟା ମନ୍ଦିରକୁ ଗଲା, ସେଇଟା ବ୍ୟକ୍ତିଗତ ଭାବରେ କିଏ ନେଲା।
ତାର କିଛି ହିସାବ ନାହିଁ, ମାନିବେ ବି ଆଜ୍ଞା। ନା ନା, ସେଟା ସିଧାସଳଖ ଏମାନେ ବି ମାନିଛନ୍ତି ଦଇତାପତି ମାନେ, ସେଟା ତାଙ୍କ ପାଖକୁ ଗଲା ସିଧାସଳଖ, ସେଟା ପ୍ରଶାସନ ସହିତ କୌଣସି ସମ୍ପର୍କ ନାହିଁ।
ହଁ, ଆଚ୍ଛା, ସେତେବେଳେ ଯୋଉ ଦାରୁକୁ ଛୁଇଁବାକୁ, ଦାରୁ ପାଖକୁ ଯିବା ପାଇଁ, ଦାରୁଙ୍କ ପାଖରେ ଇଏ ଦେବା ପାଇଁ ସେଟା ମନା କରାହେଇଥିଲା କି?
ତେଣୁ ଯଦି କୋଉ ଯୋଉ କମ୍ପେନସେସନ କଥା କହୁଛି, କାହା କଥା କହୁଛି? ଆମେ ଯୋଉ ଚଢ଼େଇ ନ ଦେବା କଥା କହୁଛୁ, ସେ ଗଜପତି ମହାରାଜା ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ମାନ୍ୟବର ହାଇକୋର୍ଟ ହୁଅନ୍ତୁ, ଗୋଟେ ନିର୍ଦ୍ଦେଶ ଦେଲେ ସେ ନିର୍ଦ୍ଦେଶକୁ ପାଳନ କରିବା ପାଇଁ କ୍ଷତିପୂରଣ ଦିଆଯିବ। ସେଇଟା ଅନ୍ୟ କ୍ଷେତ୍ରରେ କରାଯାଏ କି? ତେଣୁ ସେଇ କଥା ଯଦି ସବୁବେଳେ କୁହାଯିବ, ତାହେଲେ ନୀତି କାହିଁ ଶୃଙ୍ଖଳିତ ହଉନି? କଣ ପାଇଁ ନୀଳାଦ୍ରି ବିଜେ? ଆଉ ଯଦି ନୀଳାଦ୍ରି ବିଜେ ଦିନ ହେଲା, କେତେ ଜଣ ତାକୁ ନିନ୍ଦା କରିଛନ୍ତି? କୋଉ ନିଯୋଗ ନିନ୍ଦା କରିଛି? କିଏ କହିଛି ଯେ ଏଇଟା ଖରାପ ଜିନିଷ
ଘଟିଲା, ଏଇଟା ହବା କଥା ନୁହେଁ ବା ସହଯୋଗ ମାନେ ପ୍ରଶାସନକୁ ସହଯୋଗ କରିବା କଥା କୁହାଯାଉଛି, କୋଉଠି କଲେ? କିଛି କରାଗଲାନି। ତେଣୁ ଯାହା
ଆଉ ଜଣେ ଯିଏ ପଇସା ନେଇ କାର୍ଯ୍ୟ କରୁଛି, ସେ କାହିଁ ବିଶୃଙ୍ଖଳିତ ହବ?
ନାଇଁ, ନିହାତି ଭାବରେ ସେଇଠି ଆସିବି, ତାପରେ ଆସିବି ପଣ୍ଡିତ ଆପଣଙ୍କ ପାଖକୁ ଯେ ପ୍ରକୃତରେ ସେବକ ଆପଣ ମାନେ ସେବା କରିବା ପାଇଁ ଆପଣଙ୍କ କର୍ତ୍ତବ୍ୟ ସେବା କରିବା ଏବଂ ସେଥିପାଇଁ ଆପଣଙ୍କୁ ପାଉଣା ଦିଆଯାଉଛି, କ୍ଷତିପୂର୍ଣ୍ଣ ବି ଦିଆଯାଉଛି, ସେଟା ଗୋଟେ ବଡ଼ ପ୍ରଶ୍ନ ନୁହେଁ। କିନ୍ତୁ ତାପରେ ବି କିଛି ସେମିତି ଭାବରେ ଆପଣମାନେ ଏନସିଓର କରୁଛନ୍ତି କି କୌଣସି ପ୍ରକାର ବିଘ୍ନ ହେବନି? ଅନେକ ସମୟରେ ଆମେ ସମସ୍ତେ ଦେଖିଛୁ, କିଛି ଗୋଟେ ଅସୁବିଧା ହେଇଗଲେ ଆପଣମାନେ ଅଡ଼ି ବସିଯାଆନ୍ତି, ଆମେ କରିବୁନି ଏଇଟା, ଯଦି ଏଇ ଦାବି ମନା ନଯିବ ଆମେ ତାହେଲେ କରିବୁନି। ଠାକୁରଙ୍କର ସେବାରେ ବିଘ୍ନ ହବ ହିଁ ହବ। ତ ସେଇ ଜାଗାରେ କୋଉଠି ନା କୋଉଠି ଆଣ୍ଠଉଛି
ଆପଣ କରାଳ ଚନ୍ଦନକୁ ନେଇ ଚାଲିଲା।
ଚାଲିଲା। ଶ୍ରୀମନ୍ଦିର ପ୍ରଶାସନ ଲିଟରାରୀ କହିବାକୁ ଗଲେ ଆପଣଙ୍କ ଆଗରେ ଆଣ୍ଠଉଛି। ଏଟାକୁ ଆମେ କଣ କହିବା? ଏଇଟା କଣ କୁହାଯିବ, କୋଉ ଅର୍ଥରେ କୁହାଯିବ? ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ହିଁ ପଚାରୁଛି।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେତକ କାର୍ଯ୍ୟକ୍ରମ ମୁଁ 30-40 ବର୍ଷ ଭିତରେ ସମସ୍ତ ରଥଯାତ୍ରାରେ ମହାପ୍ରଭୁଙ୍କର ସମସ୍ତ ନୀତି କାର୍ଯ୍ୟ ଠିକ ଭାବରେ ହେଇଛି। ଏବଂ ବର୍ତ୍ତମାନ ଏଇ ଯେଉଁ ବର୍ଷ 2016 ଯେଉଁ ରଥଯାତ୍ରା ହେଲା, ଯେତେବେଳେ ଆମର ପହଣ୍ଡିର କାର୍ଯ୍ୟ ଥିଲା ସମାନ 10ଟା ସମୟ, ସକାଳ 10 ଘଣ୍ଟା ଥିଲା, ଆମେ 9 ଘଣ୍ଟାରେ ସେ ପହଣ୍ଡି କରିଛୁ। ଶୁଣନ୍ତୁ, ବାହୁଡ଼ାରେ ଥିଲା 12ଟା, ଆମେ 10ଟା 15ରେ କରିଛୁ। ଶୁଣନ୍ତୁ, ଦଇତାପତି ମାନେ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି କାର୍ଯ୍ୟକୁ ଅଡ଼ି ବସି କାର୍ଯ୍ୟ କେବେ କରନ୍ତି ନାହିଁ। ମୁଁ ଆପଣଙ୍କୁ 30 ବର୍ଷର ନଜର ଦେବି ଆପଣଙ୍କର ସେଇ ସବୁ ଶୁଣନ୍ତୁ, କରାଳ, ଶୁଣନ୍ତୁ, କରାଳ ଚନ୍ଦନ କଥା ଯୋଉ ତାଙ୍କ ଭିତରେ ଯୋଉ ଭିତରେ ଚାଲିଲା ବିବାଦ ଯେ କରାଳ ଚନ୍ଦନ ମୋଟା ହେଇପାରିଲାନି, ତା ଦେହରେ ଶୁଣନ୍ତୁ, ତା ଦେହରେ ଜଣେ ଦି ଜଣ ପିଲା କିଏ କହିଲେ, ତାକୁ ନେଇକିରି କଣ ଅଟକ କରି ରଖାଯାଇଛି କି?
କରାଳ ଚନ୍ଦନ କଥା।
କୌଣସି ଜିନିଷ କେତେବେଳେ କରାଯାଏନି। କିଏ କଣ କହିଲା ଶୁଣନ୍ତୁ, ବର୍ତ୍ତମାନ ଗଣମାଧ୍ୟମ କୋଉଠି କଣ କିଏ କହିଦେଲା, ତାକୁ ନେଇକି ଆମେ ପ୍ରସାରଣ କରିବା, ତାକୁ ନେଇକି ଭକ୍ତମାନଙ୍କର ପକେଇବା, ଏଇଟା ଠିକ ଜିନିଷ ନୁହେଁ। ଶୁଣନ୍ତୁ, ସମସ୍ତ ଜିନିଷ ମୁଁ ଆଜି କହିଲି ଆପଣଙ୍କୁ, ସମସ୍ତ ଜିନିଷ ମହାପ୍ରଭୁଙ୍କର ଠିକ ଭାବରେ ହେଇଛି। ନବକଳେବରରେ ମାନେ ଜାଣି ଶୁଣିକିରି ବିଳମ୍ବକୁ ବିଭ୍ରାଟ କରିକିରି ବର୍ତ୍ତମାନ ଦଇତାପତି ମାନଙ୍କୁ ସମସ୍ତଙ୍କୁ ନିନ୍ଦିତ କରାଯାଇଛି। କୌଣସି, ଶୁଣନ୍ତୁ, କୌଣସି ବିଭ୍ରାଟ ହେଇନାହିଁ, କୌଣସି ତା ଦେହରେ ଅନିୟମିତତା କାର୍ଯ୍ୟ ହେଇନାହିଁ।
ଶୁଣନ୍ତୁ, ବଡ଼ ପାଟିରେ କହିଦେଲେ
ବଡ଼ ପାଟିରେ ମୁଁ କହୁଛି ଆଜ୍ଞା, ମୁଁ କହୁଛି ଆଜ୍ଞା, ବାସ୍ତବ କଥା
କହିଦେଲେ ବନ୍ଦ ହେଇଯିବନି। ଆପଣ କହିଲେ ରଥଯାତ୍ରାରେ ଆପଣ ଘଣ୍ଟେ ଆଗରୁ ପହଣ୍ଡି କଲେ, ସ୍ନାନ ପୂର୍ଣ୍ଣିମାରେ ଘଣ୍ଟେ ନା ଶୁଣନ୍ତୁ, କିନ୍ତୁ ନୀଳାଦ୍ରି ବିଜେରେ ଚାରମାଳ ଉପରେ ଗୋଟିଏ ଘଣ୍ଟା ସୁଦର୍ଶନ ମହାଦେବ ରଖିବାର ଆମେ ସବୁ ଦେଖିଛୁ।
ଆଜ୍ଞା, ସଦାବେଳେ। ସବୁ ରଥଯାତ୍ରା କଥା କହୁଛି ଆଜ୍ଞା। ଶୁଣନ୍ତୁ,
ମତେ ଟିକେ କହିବାକୁ ଦିଅନ୍ତୁ। ମୋର ଜଣେ ବନ୍ଧୁ ଟେଲିଫୋନ କରି ଆସିବା ପୂର୍ବରୁ ମତେ କହିଲେ 2 କୋଟି ଟଙ୍କା ନୁହେଁ, ସାରା ଓକିଲ ସମାଜ, ଆମର ଭକ୍ତ ସମାଜ ଆପଣଙ୍କୁ 5 କୋଟି ଟଙ୍କା ଦିଆଯିବ, ଆମେ ଚାହୁଁ ଆପଣ ପାଆନ୍ତୁ ପାରିଶ୍ରମିକ। କିନ୍ତୁ କିଏ ପାରିଶ୍ରମିକ ପାଇବ? ଯିଏ ଶୃଙ୍ଖଳାରେ କାର୍ଯ୍ୟ କରିବ। ଜଣେ କଲେକ୍ଟର ଯେତେବେଳେ ବିରୋଧ କଲେ ସେ କଥାକୁ, ଆପଣମାନଙ୍କ ବୟସ୍କ ଲୋକ ଜଣେ କିଏ ବିରୋଧ କଲା ସେଠି ଯେ ନା ଏଇଟା ତୁମେ ଏ କାମ କର, ଜଣେ କିଏ କଲା?
ଶୁଣନ୍ତୁ, ଦଇତାପତି ମାନେ ଯେତେବେଳେ, ଶୁଣନ୍ତୁ, ଯେତେବେଳେ ମହାପ୍ରଭୁଙ୍କର, ଶୁଣନ୍ତୁ, ଦୋଳଗୋବିନ୍ଦ ମଦନ ମୋହନ ଯାଇ ସାରିଲା ପରେ ଘଣ୍ଟ ବାଜିଲା, ସୁଦର୍ଶନକୁ ଦଇତାପତି ମାନେ ଆଣିକିରି ଚାରମାର ପାଖରେ ରଖିଲେ। ଶୁଣନ୍ତୁ, କିଛି ନିର୍ଦ୍ଦିଷ୍ଟ ସେବାୟତ ଜଣେ ଦୁଇ ଜଣ ଅଛନ୍ତି, ମୋ କଥାଟା ଶୁଣନ୍ତୁ ଆଜ୍ଞା, ସେମାନେ ସେ ଜିନିଷଟାକୁ ତାଙ୍କର ପାରିବାରିକ ଜଣେ ଚଢ଼େଇକିରି ଝିଅକୁ ନେଇଯାଇଥିଲେ ବୋଲି ତାକୁ ନେଇକି ବିଶୃଙ୍ଖଳା ହେଲା। ଆମେ ମହାପ୍ରଭୁଙ୍କୁ ଧରିକି ସେଠି ଛିଡ଼ା ହେଇଛୁ। ତେଣୁକରି ତା ଭିତରେ ତା ଦେହରେ ଗଣମାଧ୍ୟମ କହିଲେ ଯେ ଦଇତାପତି ମାନେ ଏସବୁ କାର୍ଯ୍ୟ କଲେ। କୌଣସି ଦଇତାପତି ଏଭଳି ଜିନିଷ କରନ୍ତି ନାହିଁ। ଶୁଣନ୍ତୁ, ବିଶୃଙ୍ଖଳା ହେଇଛି, ସେଥିପାଇଁ ଆମେ ଯାଇକି ଗୋଟେ ଶାନ୍ତି କମିଟି ଯାଇକି ଜିଲ୍ଲାପାଳଙ୍କ ପାଖରେ ଦୁଃଖ ପ୍ରକାଶ କରିଛୁ ଏବଂ ଆଇନ ମୁତାବକ ତାଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଛି।
ଯୋଉ ଜଗନ୍ନାଥଙ୍କ ସେବା ପୂଜାରେ ଯୋଉ ବିଘ୍ନ ହେଲା, ଯୋଉ ପ୍ରକାର ବିଘ୍ନ ଉପୁଜିଲା, ତାର ଉତ୍ତରଦାୟିତ୍ୱ କାହାର? କାହାର? ଶ୍ରୀମନ୍ଦିର ପ୍ରଶାସନ ନବ?
ଶୁଣନ୍ତୁ, ସେଇ ଯୋଉ ଘଟଣା ସେଠି ଘଟିଲା, କାହା ନଜରରେ ଏଇ ଜିନିଷ ନଥିଲା।
କିଏ ନବ ତାର?
ଯଦି ବି ସେ କହୁଛନ୍ତି ଯେ ଆମେ ଜଣେଇଥିଲୁ, ତେଣୁକରି ସେଠି ତା ପୂର୍ବରୁ ପ୍ରଶାସନ ତାକୁ ଦାୟିତ୍ୱ ନେଇ ସେଇ ଜିନିଷକୁ କରିଦେଇଥାନ୍ତା ସମାଧାନ।
ସହଯୋଗ ଲୋଡୁଛି, ଆପଣମାନେ ସହଯୋଗ ଦଉଛନ୍ତି।
ଯାହା କହୁଛନ୍ତି ମାନୁଛି, ଠିକ ଅଛି, କିନ୍ତୁ ତାଙ୍କର ଦଇତାପତି ନିଯୋଗ ସେଇ ଯୋଉ ନିର୍ଦ୍ଦିଷ୍ଟ ସେବାୟତ ମାନଙ୍କୁ ତାଙ୍କ ଦଇତାପତି ନିଯୋଗରୁ ବାହାର କରିଛନ୍ତି କି ବହିଷ୍କାର କରିଛନ୍ତି କି ତାଙ୍କୁ ସାମୟିକ ସମୟ ପାଇଁ ସେବା ରହିତ କରିଛନ୍ତି କି?
ସମୟ ସୁଆର ମହାସୁଆର ନିଯୋଗର କଥା। ତାପରେ ମୁଁ ବି ନିଜେ, ଶୁଣନ୍ତୁ, ମୁଁ ନିଜେ ତାକୁ ଲାଷ୍ଟ ଯାଇକି ସମାଧାନ ଶେଷରେ କଲି, ତାକୁ
ଯୋଉଭଳି ଭାବରେ, ଗୋଟେ କଥା ଖାଲି କୁହନ୍ତୁ, ଗୋଟେ କଥା କୁହନ୍ତୁ ଖାଲି, ଯୋଉଭଳି ଭାବରେ ସେଠିକିନା ବିଶୃଙ୍ଖଳା ହେଲା, ଯୋଉଭଳି ଭାବରେ ଲାଇଭ ଟେଲିକାଷ୍ଟ ହେବା ସମୟରେ ସାରା ଦେଶରେ ଲୋକ ଦେଖିଲେ, ଯୋଉଭଳି ଭାବରେ ଗୋଟେ ମେସେଜ ଗଲା, ବାର୍ତ୍ତା ଗଲା ଯେ ଆମେ ମାନେ କଣ ଦେଖେଇଲୁ, କଣ ଦେଖେଇଲୁ, ଆମେ ସେଠି କଣ ଦେଖିବାକୁ ଚାହିଁଲୁ?
ଜିଲ୍ଲାପାଳଙ୍କ ପାଖରେ
ଜଗନ୍ନାଥ ସଂସ୍କୃତି ଏଇଟା।
କେହି ବି ଜଣେ ଯଦି
ଶୁଣନ୍ତୁ, ଗୋଟେ ଜିନିଷ ହଉଛି ସେ ତାର ନିଜର ଝିଅଙ୍କୁ ନେଇକରି ଗଲା। ମୋ କହିବା କଥା ଏଇ ଜିନିଷଟି ସମାଧାନ ହେଇପାରିଥାନ୍ତା ଯଦି ସେ ଆଗୁଆ ନୋଟିସ ଦେଇଦେଲେ, ମୁଖ୍ୟ ପ୍ରଶାସକଙ୍କୁ ଦେଇଥିଲେ, ତେଣୁକରି ତାକୁ ନୋଟିସ କରି ତାକୁ ଆଲୋଚନା କରି ମାଧ୍ୟମରେ କାମ ଛିଣ୍ଡେଇ ଦେବାର ଥିଲା।
ତା ଆଗରୁ ବିଧିବଦ୍ଧ ଭାବରେ ସେ ପୋଷ୍ଟର ମାରିଥିଲେ, ଆହ୍ୱାନ ଦେଇଥିଲେ। ଆପଣ ସିଧାସଳଖ ଶ୍ରୀମନ୍ଦିର ପ୍ରଶାସନକୁ ଆଙ୍ଗୁଠି ଉଠାଉଛନ୍ତି ଯେ ତାଙ୍କର ଭୁଲ।
ସେ ଭିତରେ ଶୁଣନ୍ତୁ, ମୁଁ ସିଧାସଳଖ ଆଙ୍ଗୁଠି, ତାଙ୍କର କର୍ତ୍ତବ୍ୟ ସେଠି ଥିଲା। ଯଦି ସେ ଲୋକ ଜଣେଇଥିଲେ ତାହେଲେ ଆମକୁ ଡାକିକିରି ତେଣୁ ଶୁଣନ୍ତୁ, ସେଇଟା ଜିଲ୍ଲାପାଳଙ୍କ ପାଖକୁ
ନା, ଏଭଳି କୌଣସି ନୋଟିସ ଦୃଷ୍ଟିକୁ ଆସିନଥିଲା ବୋଲି ନିଜେ ଜିଲ୍ଲାପାଳ ମହୋଦୟ କହିଛନ୍ତି ଯେ ଏଭଳି କୌଣସି
ସେମାନେ କିନ୍ତୁ ଆହ୍ୱାନ ଦେଇଛନ୍ତି, ପୋଷ୍ଟର ମାରିଛନ୍ତି।
ଯାଇନଥିଲା, ସେ ନିଜେ ସେଇଟା ମୁଖ୍ୟ ପ୍ରଶାସକଙ୍କ ପାଖକୁ ସେ ଦେଇଥିଲେ, ଜିଲ୍ଲାପାଳଙ୍କୁ ଦେଇନଥିଲେ। ସେଇଟା ହଉଛି ମନ୍ଦିର କାର୍ଯ୍ୟ ମାନେ ସମସ୍ତ କାର୍ଯ୍ୟରେ
ଶୁଣନ୍ତୁ, ଗତ ଥର
ଗୋଟେ
ମୁଖ୍ୟ ପ୍ରଶାସକ।
ଆମେ ଆଲୋଚନା କରୁ
ସମନ୍ୱୟ କୁଆଡେ ଗଲା ଆଜ୍ଞା?
ଶୁଣନ୍ତୁ,
12 ମାସରେ 11 ମାସ ହେଉଛି ଅନ୍ୟମାନଙ୍କର ସେବା, ଏ ମାସେ ହେଉଛି ଆପଣମାନଙ୍କର ସେବା।
ଶୁଣନ୍ତୁ, ସମସ୍ତ ନୀତି ଶୁଣନ୍ତୁ, ବର୍ତ୍ତମାନ ଶୁଣନ୍ତୁ, ବିଶୃଙ୍ଖଳା ନୁହଁ ସେ ଘଟଣା କେବେ, ଶୁଣନ୍ତୁ, ବିଶୃଙ୍ଖଳା ନୁହଁ।
ସେ ଗୋଟିଏ ମାସ ସେବା ତ କେବଳ ବିଶୃଙ୍ଖଳା ହେଉଛି ଆଜ୍ଞା।
ମୁଁ ଆପଣଙ୍କୁ କହିଦେଲି ଦଇତାପତି କେତେବେଳେ ବିଶୃଙ୍ଖଳା କରିନାହାନ୍ତି। ଏଇ ଯେଉଁ ବ୍ରହ୍ମ ପରିବର୍ତ୍ତନ ଗୋଟେ ଚାଲିଛି ବାଦ ବିବାଦ, ତାପରେ ଏପର୍ଯ୍ୟନ୍ତ ଆସିକିରି ଲାଷ୍ଟ ଶେଷ ସମୟରେ ସମସ୍ତ କାର୍ଯ୍ୟ ଠିକ ଭାବରେ ସରିଲା ପରେ ଶୁଣନ୍ତୁ ସେଠୁ
ଆପଣ କହୁଛନ୍ତି ବିଶୃଙ୍ଖଳା ନାହିଁ, କିଛି ଦିନ ଆଗରୁ ତାପରେ କହୁଛନ୍ତି ବିଶୃଙ୍ଖଳା ନାହିଁ। କିଛି ଦିନ ଆଗରୁ ଆପଣଙ୍କର ହିଁ ଜଗନ୍ନାଥ ଦାସ ମହାପାତ୍ର ଏମିତି କିଛି ଗୋଟେ କିଛି ବକ୍ତବ୍ୟ ରଖିଲେ ଗଜପତିଙ୍କ ନାଁରେ, ଆପଣଙ୍କର ପ୍ରଶାସନ ବିରୁଦ୍ଧରେ। ଆପଣ ବି ଜାଣିଛନ୍ତି କ'ଣ ରଖିଲେ, ମୁଁ ଏଠି ଖୋଲି କହିବାକୁ ଚାହୁଁନି, ସମସ୍ତେ ଜାଣିଛନ୍ତି। ତ ଏଇଗୁଡ଼ାକ କ'ଣ କହିବା
ନା,
ଶୁଣନ୍ତୁ, ପକ୍ଷକୁ
ଆପଣମାନଙ୍କ ଭିତରେ
ନାଇଁ, ତା ଦେହରେ
ଦାସ କହିଲେ
ନେଇକି
ସମନ୍ୱୟ ନାହିଁ,
ଏଗୁଡ଼ା ଗୁରୁତ୍ୱପୂର୍ଣ୍ଣ
ତାଙ୍କର
ଏକତ୍ୱ ନାହିଁ।
ଶୁଣନ୍ତୁ,
ଆଇନ ଭଙ୍ଗ ହେଇଛି। ତା ପୂର୍ବରୁ ଜଣେ ଡାକ୍ତରଙ୍କୁ ମାଡ଼ ହେଲା।
ହଁ, ଏକ୍ଜାକ୍ଟଲି।
ଆପଣଙ୍କର ଯୋଉ ଆଇନ ଷ୍ଟ୍ରିକ୍ଟଲି କରାଯାଇଛି ସେଥିରେ ବେଲ୍ ମିଳିବା କଥା ନୁହଁ।
କହିଲେ ଦରକାର ପଡ଼ିଲେ ଦିନ 10ଟା ନୁହେଁ ସନ୍ଧ୍ୟା 5ଟା ହେବ ପହଣ୍ଡି
ବେଲ୍ କାହିଁକି ମିଳିଲା? କେବଳ ଜଗନ୍ନାଥଙ୍କ କାର୍ଯ୍ୟ ଥିଲା ବୋଲି।
ନିହାତି
ହେଇପାରିବନି କହିଲେ ନା।
ତେଣୁ ନିଜର ପରିଚୟକୁ ଯୋଉଭଳି ଭାବରେ ଦୁର୍ବ୍ୟବହାର କରାଯାଉଛି ସେଟାରେ ଆତ୍ମସଚେତନ ହବାର ସମୟ ଆସିଛି।
ଶୁଣନ୍ତୁ, ଗୋଟେ ଶୁଣନ୍ତୁ, ଶୁଣନ୍ତୁ, ଆପଣ କହିଲେ ଗୋଟେ ଡାକ୍ତରକୁ, ଶୁଣନ୍ତୁ ଆଜ୍ଞା, ଗୋଟେ ଡାକ୍ତରକୁ ମାଡ଼ ହେଲା, ସିଏ ତା ପାରିବାରିକ ଗୋଟେ ଛୋଟ ଝିଅକୁ ନେଇ ଗୋଟେ ହସ୍ପିଟାଲ ଯାଇ ଫେରିକି ଯାଇ
ଦରକାର ପରିଚାଳନା।
ନା, ଆମେ ସେ
ସାରିଲା ପରେ,
ନା, ଆମେ ଘଟଣାକୁ
ଘଟଣା ଭିତରେ
ଶୁଣନ୍ତୁ, ନାଇଁ ଆପଣ ଗୋଟେ କଥା କହିଲେ, ଶୁଣନ୍ତୁ ମୋ କଥାଟା ଶୁଣନ୍ତୁ, ଆପଣ ଗୋଟେ କଥା କହିଲେ କଣ ପାଇଁ ଡାକ୍ତର, ଯଦି ଡାକ୍ତର ସେଠି କଣ କଲା ତାପରେ ଯୋଡ଼େ ଘଟଣା ଘଟିଲା, ଏଭଳି ତ ତାକୁ ଆରେଷ୍ଟ କରାଗଲା ନାହିଁ, ଏଭଳି ତ ଗଣମାଧ୍ୟମ ପ୍ରଚାର କଲା ନାହିଁ, ଏକମାତ୍ର ନାଇଁ।
ଯିବାନି, ଗୋଟେ ମିନିଟ୍ ଅଛି। ନାଇଁ, ଶୁଣ, ଗୋଟେ କଥା। ନାଇଁ, ଶ୍ରୀଯୁକ୍ତ ଦାସ ମହାପାତ୍ର,
ଶୁଣ, କଣ ପାଇଁ
ନା, ଆପଣ
ଶ୍ରୀଯୁକ୍ତ ଦାସ ମହାପାତ୍ର, ଗୋଟେ
ସେବାୟତଙ୍କୁ ନିନ୍ଦିତ କରିବା ପାଇଁ ସ୍ୱତନ୍ତ୍ର
ଶୁଣନ୍ତୁ,
ନାଇଁ, ବିଲକୁଲ ନାହିଁ।
ଭାବରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି।
ଶ୍ରୀଯୁକ୍ତ ଦାସ ମହାପାତ୍ର,
ନିନ୍ଦିତ ନୁହେଁ, ସମସ୍ତେ ଆପଣଙ୍କ ଠାରୁ ବେଶୀ ଭଦ୍ର
ଶୁଣନ୍ତୁ,
ହଁ,
ବ୍ୟବହାର ଚାହାନ୍ତି, କାରଣ
ହଁ,
ଶ୍ରୀଯୁକ୍ତ ଦାସ ମହାପାତ୍ର
ଆପଣମାନେ ରୋଲ ମଡେଲ,
ଆମେ ସେଭଳି
ଆଜ୍ଞା,
ଆପଣମାନେ ଆଇଡିଆ।
ଭଦ୍ର କୌଣସି
ଆଜ୍ଞା, ଶ୍ରୀଯୁକ୍ତ
ଯେହେତୁ ଆପଣ
ଜାଗାରେ ଆମେ ଏଭଳି
ଦାସ ମହାପାତ୍ର,
ଜଗନ୍ନାଥଙ୍କର ଅଙ୍ଗରାଗୀ ସେବକ
ବ୍ୟବହାର କରୁନାହୁଁ, ସମସ୍ତଙ୍କୁ ଭଦ୍ର ବ୍ୟବହାର କରୁ, ସମସ୍ତଙ୍କୁ ଠିକ ଭାବରେ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର, ସମୟ ଖୁବ
ଶୁଣନ୍ତୁ,
ବହୁ ଲୋକ ଆପଣଙ୍କୁ ପ୍ରଣାମ କରନ୍ତି, ଆପଣଙ୍କର ଆଶୀର୍ବାଦ
କମ, ଖୁବ କମ। ଗୋଟେ ଏକ୍ଜାକ୍ଟଲି
ଆମେ କଣ ମନା କଲୁ କି?
ନିଅନ୍ତି, ତେଣୁ
ଯେତେବେଳେ ଆପଣ କହନ୍ତି ନିଜେ ଜଗନ୍ନାଥଙ୍କ ଭାଇ ବୋଲି,
ଆମେ ପ୍ରଣାମ କଲେ ଆମେ ବି ପ୍ରତି ନମସ୍କାର ଜଣାଉ।
ଆପଣ ବାସ୍ ଯେ ଜଗନ୍ନାଥଙ୍କ ଭାଇଙ୍କ ଠାରୁ ଆମେ ମାନେ ଜଗନ୍ନାଥ ଯଦି ଆମର ବାପା ହେଲେ, ଆପଣ ହେଲେ କକା, ଆମେ କକା ଠାରୁ ସଂସାର କଣ ଆଶା କରିବୁ?
ଅଙ୍ଗକାରୀ ସେବା, ଆମେ ମାନେ ଆପଣଙ୍କୁ ଅନଉଛେ କେମିତି ବ୍ୟବହାର ଦେଖେଇବା କଥା। ଠିକ ବ୍ୟବହାର କିଭଳି ଭାବରେ ବ୍ୟବହାର
ଇଏ ଶୃଙ୍ଖଳା
ଶୁଣନ୍ତୁ, ମୋ କହିବା କଥା କହୁନାହାନ୍ତି, କୋଉଠି ଦଇତାପତିଙ୍କର କଣ କୋଉଠି ଭୁଲ ରହିଲା ମତେ ଗୋଟେ ଗୋଟେ କୁହନ୍ତୁ, ମୁଁ ତାର ଉତ୍ତର ରଖିବି ସବୁ।
ଆଶା କରିବୁ ଆମେ? ଅନେକ ନାଇଁ, ତାର ଉତ୍ତର ସବୁ ସମ୍ଭବ ନୁହେଁ ଯେତିକି।
ଆଉ ସନ୍ତୋଷଜନକ ଉତ୍ତର ଆପଣଙ୍କୁ ଦେବି ଏଠି।
ନାଇଁ ଆଜ୍ଞା,
ଶୁଣ, ଯାହା ମିଡିଆରେ ପ୍ରଚାର ପ୍ରସାର ଚାଲିଛି
ନାଇଁ, ଯୋଉ ଚାରମାଳ ଉପରେ ସୁଦର୍ଶନ ଗୋଟିଏ ଘଣ୍ଟା ରହେ ତା ଉତ୍ତର ଦିଅନ୍ତୁ।
ନାଇଁ, ଆଉ ଗୋଟେ ବିଷୟଟାକୁ ଦେଖନ୍ତୁ, ଆମର ଘରେ ସମସ୍ତଙ୍କର ଜଣେ ଜଣେ କୁଳ ଦେବୀ ଅଛନ୍ତି ବା କୁଳ ଦେବତା, ଆମେ ତାଙ୍କୁ ପୂଜା କରୁଛୁ,
କହିଲି ପରା, ଶୁଣ, ସେଇ ଯୋଉ ସୁଦର୍ଶନ ଘଣ୍ଟାରୁ ରହିଲେ ଦଇତାପତିଙ୍କର କିଛି କ୍ଷତି ଭୁଲ ଥିଲା ସେଠି?
ଆଜ୍ଞା,
ସେଥିପାଇଁ ଆମକୁ କିଏ ପାରିଶ୍ରମିକ ଦଉଛି?
ସେଠି ଦଇତାପତି
ଯଦି ସେ ଜିନିଷ ଆସିବ ତାହେଲେ କୌଳିକ ସେବା ପୂଜାର ଅର୍ଥ କଣ? ତାହେଲେ କାହିଁକି ଯଦି
ସେବକ
ଓହୋ, ଆମେ 24 ଘଣ୍ଟା ମହାପ୍ରଭୁଙ୍କର ସେବା ପୂଜା କରିବୁ ବିନା ପଇସାରେ?
ବିଶୃଙ୍ଖଳିତ ହେଲା? ତେଣୁ
ନାଇଁ, ଆପଣ କରନ୍ତୁ ସେଟା। ମୁଁ ଗୋଟେ ଶେଷ ନାଇଁ, ବିଲକୁଲ ନୁହେଁ,
ଓହୋ, ଘରେ ପେଟରେ ଓଦା କନା ପକେଇ କରିବୁ?
ନା, ସେ କଥା କିଏ
ଆଉ
ଆପଣଙ୍କୁ ସେ କଥା ଦିଆ
କହୁଛନ୍ତି?
ତାହେଲେ ସେଇ କଥା କହୁଛି ନା, ମାସିକ ଦରମା ଆଜ୍ଞା,
ତାହେଲେ ଦରମା, ତାହେଲେ ମାସିକ ଦରମା ଫିକ୍ସ ହଉ, ଦରମା ଦିଆଯାଉ, ଆଉ ଏଗୁଡ଼ା ସେବା ପୂଜା କିଛି ଦରକାର ନାହିଁ।
ଆମର ପିଲା ପାଠ
ନାଇଁ,
ଆପଣ
ପଢିକିରି ଇଞ୍ଜିନିୟର, MBA, BBA କରିକିରି ଯାଇକିରି ସେଠି ସିଂହଦ୍ୱାର ଭିକ ମାଗୁଛନ୍ତି।
ନା ଠିକ ଅଛି, ନାଇଁ ଆଜ୍ଞା, ବିଲକୁଲ ନୁହେଁ, ନା ଠିକ ଅଛି, ନାଇଁ ବିଲକୁଲ ନାଇଁ। ଶୁଣନ୍ତୁ ବିଶ୍ୱାବସୁ ମହୋଦୟ, ଲାଷ୍ଟ ଗୋଟେ
ତେଣୁକରି କଣ ସେ କଥା ପଡିନି,
ନା,
ମିନିଟ।
ଆପଣ ଆଉ ସେୟାରକି
ଆପଣମାନଙ୍କୁ
ନାଇଁ,
ଯିବେ ନାହିଁ।
ଦେଖିଲେ ଆପଣ
ଆମକୁ ଆପଣଙ୍କୁ କେତେ ଟଙ୍କା ଦିଆଗଲା କ୍ଷତିପୂରଣ ବାବଦ ଦିଆଯାଉ ବା ଦେବପ୍ରସାଦ ଦାସ ଯେମିତି କହୁଛନ୍ତି ଦରମା, ଆମକୁ କୌଣସି ଦବା ନବା ନାହିଁ ସେଥିରେ, କିନ୍ତୁ ଗୋଟେ ଜିନିଷ ନାଇଁ ଆଜ୍ଞା, ଗୋଟେ ଜିନିଷ କିନ୍ତୁ ଆପଣ ମାନେ ଏତିକି ପ୍ରତିଶ୍ରୁତି ଦେଇପାରିବେ କି?
ଆପଣ ପରା ଗୋଟେ ଉଦାହରଣ ଦେଲି, ଗଜପତି ରଜାଙ୍କଠୁ ଆଣିକିରି ଭୋଇ ସେବାୟତ ଯାଇ ପଇସା ନେଉଛନ୍ତି। ଆଉ ତାହେଲେ ଆମେ କଣ ହେଇଗଲୁ? 4 ମାସ ସେବା କରିକି 60-70 ହଜାର
ନା,
ଶ୍ରୀଯୁକ୍ତ
ପାଇଲୁ, ଇଏ ଗୋଟେ
ଅନ୍ୟ
ଶେଷ ଶେଷ
ଦୋଷାବହ ହେଇଗଲା।
ଶୃଙ୍ଖଳା
ଶେଷ ଶେଷ
ଆକୁ
କଥାଟା ଯୋଉ ଉଠୁଛି,
ଶୃଙ୍ଖଳା ନାଇଁ,
ନେଇକିରି ଗୋଟେ ଆମେ ଆଲୋଚନା
ଶୃଙ୍ଖଳା
ଏତିକି ନା
ପର୍ଯ୍ୟାଲୋଚନା କରିବା, ଏଇଟା ଠିକ ଜିନିଷ ନୁହେଁ।
ନା ଆଜ୍ଞା ଶୁଣନ୍ତୁ, ଶୃଙ୍ଖଳା କଥାଟା ଯୋଉ ଉଠୁଛି, ଅନ୍ୟ ଯୋଉ 36 ନିଯୋଗ ଭିତରୁ ଆପଣଙ୍କ ଦଇତା ନିଯୋଗର ଯୋଉ ବିଶୃଙ୍ଖଳିତ ଆଚରଣ ପାଇଁ ବର୍ତ୍ତମାନ
ଶ୍ରୀଯୁକ୍ତ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର, ଶେଷ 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 ଶେଷ। ହଁ,
ଶୁଣନ୍ତୁ, ଦଇତା ନିଯୋଗର ବିଶୃଙ୍ଖଳା ଆଚରଣ ତ ମତେ କହୁନାହାନ୍ତି, କୋଉ କୋଉ ଜିନିଷ ବ୍ରହ୍ମ
ମୁଁ ସେଇ କଥା
ଏତେ କଥା କୁହାଗଲା।
ବିଭ୍ରାଟ କଥା କହିବେ?
ନା, ଗୋଟେ କଥା ଖାଲି ମୁଁ ପଚାରିବାକୁ ଚାହୁଁଛି, ମୋ ପାଖରେ ବିଲକୁଲ ସମୟ ନାହିଁ, ମତେ ଖାଲି ହଁ ନାଁରେ କହିବେ।
ଆଜ୍ଞା।
ଶ୍ରୀଯୁକ୍ତ ଦାସ ମହାପାତ୍ରଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କୁ ଆହୁରି ଅଧିକ ବି ଦିଆଯାଉ କିଛି କ୍ଷତିପୂରଣ ପାଉଣା ଯାହା ବି, କିନ୍ତୁ ଗୋଟେ ଜିନିଷ ଆପଣଙ୍କ ନିଯୋଗ ପ୍ରତିଶ୍ରୁତି ଦେବେ କି ଆପଣମାନଙ୍କର ଆଗାମୀ କାଲିଠୁ ଯୋଉ ପ୍ରକାର କାର୍ଯ୍ୟ ଆରମ୍ଭ ହେବ ସେଥିରେ କୌଣସି ପ୍ରକାର ବାଧାବିଘ୍ନ ରହିବନି? ଏଇ ପ୍ରତିଶ୍ରୁତି ଦେବେ କି ଆମର ଏଇଠି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ଏବଂ ଗଣମାଧ୍ୟମରେ ସାରା ଭକ୍ତମାନଙ୍କୁ ମୁଁ ଜଣେଇ ଦେଉଛି, ଦଇତାପତି କେବେ ବିଶୃଙ୍ଖଳିତ ନୁହନ୍ତି ଏବଂ ଯେଉଁ ଜଣେ ଦୁଇ ଜଣ ଯଦି ବିଶୃଙ୍ଖଳିତ ହୁଆଯାଏ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ମନ୍ଦିର
ନିଆଯାଏ ନିଆଯାଏ
ନିହାତି, ବାସ୍ ବାସ୍,
ପ୍ରଶାସନ ତରଫରୁ କରାଯାଉଛି, ଆମ ତରଫରୁ କରାଯାଉଛି।
ନିଆଯାଏ, ଠିକ
ନିହାତି ଭାବରେ ଆଜ୍ଞା, ନିହାତି,
ତେଣୁକରି ମହାପ୍ରଭୁଙ୍କର ସେବା ପୂଜା ଠିକ ଭାବରେ ହେବା ଦରକାର, ଠିକ ନିୟମ ନିଷ୍ଠାରେ ସମସ୍ତ ଧ୍ୟାନ ଆମେ ଦେଉଛୁ।
ବହୁତ ବଢିଆ, ବହୁତ ବଢିଆ ପ୍ରତିଶ୍ରୁତି ଆମେ ଏଇଟାକୁ
ତେଣୁକରି ଏହା ଦେହରେ କୌଣସି ବିଶୃଙ୍ଖଳା କରିନାହୁଁ କି କରିବାର ଭବିଷ୍ୟତରେ ନାହିଁ।
ଠିକ।
କରିବାର ଭବିଷ୍ୟତରେ ନେଇ ଏଇଟା ହିଁ ଧରୁଛୁ ପ୍ରତିଶ୍ରୁତି ଭାବରେ ବିନାୟକ ଦାସ ମହାପାତ୍ରଙ୍କର। ଏବଂ ସବୁଠୁ ବଡ଼ କଥା, କେବଳ ଗୋଟେ ପଟ ସାଇଡ୍ରେ ଆମେ ଦେଖିଲେ, ଯଦି ଆରପଟ ସାଇଡ୍ରେ ଦେଖିବା, ପ୍ରଶାସନକୁ ବି ସେତିକି କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ କାହାକୁ ନିଲମ୍ବନ କରିଦେଇକି ଗୋଟେ ପ୍ରକାର ଆଣ୍ଠେଇ ପଡ଼ିକି ନିଲମ୍ବନ ପ୍ରତ୍ୟାହାର କରିଦେଲା ଭଳି ବ୍ୟବହାର ଆଟଲିଷ୍ଟ ଆଗକୁ ଯାଇକି ଆମେ ଆଶା କରିବା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦେବପ୍ରସାଦ ଦାସ ଏବଂ ପଣ୍ଡିତ ବିଶ୍ୱନାଥ ଶତପଥୀ। ଆପଣଙ୍କୁ ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ ଥଣ୍ଡା ଥଣ୍ଡା କୁଲ କୁଲ।